ଆଜିର ପ୍ରଥମ ପ୍ରଶ୍ନ, କଳାମୂଳା କେଉଁ ଦେଶରେ ଦେଖିବାକୁ ମିଳେ? କ ଅଷ୍ଟ୍ରେଲିଆ, ଖ ଆଫ୍ରିକା, ଗ ଚୀନ ନା ଘ ସିରିଆ? ଏହାର ସଠିକ୍ ଉତ୍ତରଟି ହେଉଛି ଘ ସିରିଆ। 2 ନମ୍ବର ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୁଏ? କ ଧନିଆ, ଖ ସଜନା, ଗ କୋଶଳା ନା ଘ ପାଳଙ୍ଗ? ଏହାର ସଠିକ୍ ଉତ୍ତର ହେଉଛି ଘ ପାଳଙ୍ଗ। 3 ନମ୍ବର ପ୍ରଶ୍ନ, ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇପାରେ? କ ରକ୍ତଚାପ, ଖ ଗଣ୍ଠି ଦରଜ, ଗ ମୁଣ୍ଡବିନ୍ଧା ନା ଘ ପେଟ ଦରଜ? ଏହାର ସଠିକ୍ ଉତ୍ତରଟି ହେଉଛି ଖ ଗଣ୍ଠି ଦରଜ। 4 ନମ୍ବର ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? କ ଆମ୍ବ, ଖ ଅଙ୍ଗୁର, ଗ ସପୁରୀ ନା ଘ ତରଭୁଜ? ଏହାର ସଠିକ୍ ଉତ୍ତରଟା ହେଉଛି ଘ ତରଭୁଜ। 5 ନମ୍ବର ପ୍ରଶ୍ନ, ପନିପରିବା ମାନଙ୍କ ରାଜା କାହାକୁ କୁହାଯାଏ? କ ଟମାଟର, ଖ ଆଳୁ, ଗ ଲଙ୍କା ନା ଘ ଝୁଡ଼ୁଙ୍ଗ? ଏହାର ସଠିକ୍ ଉତ୍ତର ହେଉଛି ଆଳୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଟମାଟୋକୁ କହିପାରିବେ। ଭାରତରେ କେଉଁ ଫଳର ଉତ୍ପାଦନ ସବୁଠାରୁ ଅଧିକ ହୋଇଥାଏ? କ କଦଳୀ, ଖ ଆମ୍ବ, ଗ ଡାଳିମ୍ବ ନା ଘ ଅଙ୍ଗୁର? ଏହାର ସଠିକ୍ ଉତ୍ତରଟି ହେଉଛି କ କଦଳୀ। 7 ନମ୍ବର ପ୍ରଶ୍ନ, ସବୁବେଳେ ଚଣା ଖାଇବା ଦ୍ୱାରା କ'ଣ ବଢ଼ିଥାଏ? କ ବୁଦ୍ଧି, ଖ ଉଞ୍ଚତା, ଗ କେଶ ନା ଘ ବଳ? ଏହାର ସଠିକ୍ ଉତ୍ତରଟି ହେଉଛି ଘ ବଳ। 8 ନମ୍ବର ପ୍ରଶ୍ନ, ତାହା କ'ଣ ଯାହା ତମେ ନିଜ ପାଇଁ ନ ଚାହିଁଲେ ବି ପାଇଥାଅ? କ ଟଙ୍କା, ଖ ଦୁଃଖ ଓ କଷ୍ଟ, ଗ ଖାଦ୍ୟ, ଘ ଜଳ। ଏହା ସଠିକ୍ ଉତ୍ତରଟି ହେଉଛି ଘ ଦୁଃଖ ଓ କଷ୍ଟ। 9 ନମ୍ବର ପ୍ରଶ୍ନ, ମଶାଙ୍କ ପର୍ବ କେଉଁ ଦେଶରେ ପାଳନ କରାଯାଏ? କ ଚୀନ, ଖ ଜାପାନ, ଗ ସ୍ପେନ ନା ଘ ଭାରତ? ଏହାର ସଠିକ୍ ଉତ୍ତରଟି ହେଉଛି କ ଚୀନ। 10 ନମ୍ବର ପ୍ରଶ୍ନ, ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଏ ନାହିଁ? କ ଟଙ୍କା, ଖ ଧୂଳି, ଗ ଧୋକା ନା ଘ ଧକ୍କା? ଏହାର ସଠିକ୍ ଉତ୍ତରଟି ହେଉଛି ଗ ଧୋକା। 11 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାଟି କିଏ ଲେଖିଥିଲେ? କ ରାଧାନାଥ ରାୟ, ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ ମଧୁସୂଦନ ଦାସ ନା ଘ ଜଗନ୍ନାଥ ଦାସ? ଏହାର ସଠିକ୍ ଉତ୍ତରଟି ଆପଣ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। 12 ନମ୍ବର ପ୍ରଶ୍ନ, ତାହା କ'ଣ ଯାହା ଭାଙ୍ଗିବା ପାଇଁ ସୃଷ୍ଟି ହୋଇଥାଏ? କ ମାଠିଆ, ଖ ଗ୍ଲାସ, ଗ ରେକର୍ଡ ନା ଘ ଇଟା? ଏହାର ସଠିକ୍ ଉତ୍ତରଟି ହେଉଛି ଗ ରେକର୍ଡ। 13 ନମ୍ବର ପ୍ରଶ୍ନ, କେଉଁ ଗଛରେ ଡାଳ ନଥାଏ? କ ସଜନା, ଘ ଡିମିରି, ଗ କଦଳୀ ଓ ଅଙ୍ଗୁର, ନା ଘ ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ କଦଳୀ ଓ ଅଙ୍ଗୁର। 14 ନମ୍ବର ପ୍ରଶ୍ନ, ୟୁଟ୍ୟୁବ୍ କେଉଁ ଦେଶର କମ୍ପାନୀ ଅଟେ? କ ଅଷ୍ଟ୍ରେଲିଆ, ଖ ଆମେରିକା, ଗ ଜର୍ମାନୀ ନା ଘ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଆମେରିକା। 15 ନମ୍ବର ପ୍ରଶ୍ନ, ଗୋଟେ ସବୁଜ ଘର, ତା ଭିତରେ ଗୋଟେ ଧଳା ଘର, ସେ ଘର ଭିତରେ ଗୋଟେ ନାଲି ଘର, ତା ଭିତରେ ରୁହନ୍ତି କଳା କଳା ଛୁଆ, ତେବେ କୁହ କ'ଣ ତାହା? କ ପିଜୁଳି, ଖ ଅଙ୍ଗୁର, ଗ ତରଭୁଜ ନା ଘ ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ତରଭୁଜ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।